23ରେ 2 ଦିନିଆ ଗସ୍ତରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ମୟୂରଭଞ୍ଜରେ ତିନୋଟି ନୂଆ ରେଲୱେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଭିତ୍ତିପ୍ରସ୍ତର କରିବା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 24ରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ସାମ୍ନାକୁ ଆସିଲା ଠକ କୈବଲ୍ୟ ବାବାଙ୍କ ଆଉ ଏକ କଳା କାରନାମା। ମହିମା ଧର୍ମ ଗବେଷକ କହିଲେ, ଡେଉଁରିଆ ଦେଇ ଲୋକଙ୍କୁ ଠକୁଥିଲେ। 2003ରୁ ଅନେକ କେଳେଙ୍କାରୀରେ ଥିଲେ ସାମିଲ। ସେବେଳେ ବାବାଙ୍କ ପାଖ ଲୋକେ କହିଲେ, ଝାଡ଼ାବାନ୍ତି ଦେହ ଖରାପ ପାଇଁ ଆସୁଥିଲେ ଲୋକେ। ବାଲିଅନ୍ତା ଥାନା ସୁବଳ ଗ୍ରାମରେ ବହୁ ଦୁଃଖଦ ଘଟଣା। ଖେଳୁଥିବା ବେଳେ ପ୍ରଥମେ ବୁଡ଼ିଗଲା ଭାଇ, ବଞ୍ଚାଇବାକୁ ଯାଇ ଭଉଣୀ ମୃତ। ଦଶହରାରେ ମାମୁଁ ଘରକୁ ବୁଲିବାକୁ ଆସିଥିଲେ, ଚାଲିଗଲା ଦୁହିଁଙ୍କ ଜୀବନ। ଭାରତକୁ ଆକ୍ଷେପ କଲେ କାନାଡା ପ୍ରଧାନମନ୍ତ୍ରୀ। ନିଜ୍ଜର ହତ୍ୟା ମାମଲାରେ ଭାରତର ସମ୍ପୃକ୍ତି ଥିବା କହିଲେ ଟ୍ରୁଡୋ। କାନାଡା ନାଗରିକଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ। ଏପଟେ କାନାଡାର ଛଅ କୂଟନୀତିଜ୍ଞଙ୍କୁ ବିଦା କଲା ଭାରତ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣିରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ ଘଣ୍ଟିଖାଲ ଗାଁର 7ରୁ ଅଧିକ ଆହତ। ସମସ୍ତ ଆହତଙ୍କୁ କରାଗଲା ମେଡିକାଲରେ ଭର୍ତ୍ତି। ଉଦ୍ଧତ ହନୁକୁ ଟ୍ରାଙ୍କୁଲାଇଜ କଲା ନନ୍ଦନକାନନର ସ୍ୱତନ୍ତ୍ର ଟିମ୍। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ।